ଆଜି ସାମନ୍ତରାପୁର ଛକଠାରେ ଟାଟା ସିଆରା, ଯେଉଁଟା ବିଗତ ମାସେ 2 ମାସ ହେଲା ଗୋଟେ ସ୍ୱପ୍ନ, ସମସ୍ତଙ୍କ ପାଇଁ ସ୍ୱପ୍ନର ଗାଡ଼ି ହେଇଯାଇଥିଲା, ତାହା ଆଜି ଏଠାରେ ଲଞ୍ଚିଂ ହେଇଛି। ଟାଟା ସିଆରା ଦୀର୍ଘ 35 ବର୍ଷ ପରେ, ଟାଟା ସିଆରା 1990 ମସିହାରେ ପ୍ରଥମେ ଚାଲୁଥିଲା, ତାପରେ କିଛି ଦିନ ପରେ ବନ୍ଦ ହେଇଯାଇଥିଲା। କିଛି ବର୍ଷ ପରେ ତାକୁ ପୁରା ରିମଡେଲିଂ କରି ଯେଉଁ ଢଙ୍ଗରେ ଯୁବକମାନଙ୍କ ପାଇଁ ଗଡ଼ିଲା ଭଳିଆ, ପରିବାରରେ ଗଲା ଭଳିଆ ଏବଂ ସମସ୍ତଙ୍କ ପସନ୍ଦର ଗାଡ଼ି ହେଇଛି। ଯାହା ତାର ଫିଚର୍ସ ଆମେ ଦେଖୁଥିଲୁ, ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ଏ ଗାଡ଼ି ଲଞ୍ଚ କରିছে ମାର୍କେଟକୁ। ଏବଂ ପ୍ରଥମ ସପ୍ତାହରେ ଯାହା ବୁକିଂ ଆମେ ଶୁଣିଲୁ, ତାକୁ ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଲାଗୁଛି ବୋଧେ 2-3 ବର୍ଷ ଭିତରେ ସେମାନେ ଦେଇପାରିବେ ନା ନାହିଁ ଗାଡ଼ି, କାରଣ 70,000 ଯଦି ପ୍ରଥମ ସପ୍ତାହରେ ଗାଡ଼ି ବୁକିଂ ହୁଏ, ନିଶ୍ଚିତ ଭାବେ ଏ ଗୋଟେ ଐତିହାସିକ ଦିନ ତାଙ୍କ ପାଇଁ। ଏବଂ ଟାଟା ମୋଟର୍ସକୁ ଧନ୍ୟବାଦ ଦେବି, ଏଭଳି ଏକ ଗାଡ଼ି ସାଧାରଣ ସହରରେ, ବିଶେଷ ଭାବରେ ସାରା ଭାରତବର୍ଷରେ ଚଲେଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଦାମ ଅନୁସାରେ ଦେଖିଲେ ଗାଡ଼ିରେ ବହୁତ ଫିଚର୍ସ ଅଛି। ଯାହା ରେଟ୍ ଆମେ ବୁଝୁଥିଲୁ, ତାଠୁ ଯଥେଷ୍ଟ ଅଧିକା ଫିଚର୍ସ ଅଛି। ମୋତେ ଲାଗୁଛି ଏ ଗାଡ଼ି ସବୁ ବର୍ଗର ଲୋକଙ୍କୁ ଏ ଗାଡ଼ି ଛୁଇଁବ। ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ବି ଏ ଗାଡ଼ିକି ଆଫୋର୍ଡ କରିପାରିବ। ଆମେ ସମସ୍ତେ ଏ ଗାଡ଼ିକି ବ୍ୟବହାର କଲା ଭଳିଆ ଆମର ସାମର୍ଥ୍ୟ ରହିଛି। ଆମେ କିନ୍ତୁ ଗାଡ଼ି ବୁକିଂ କରି ଗାଡ଼ି ମିଳିଲା ବେଳକୁ ବୋଧେ ଲେଟ୍ ହେବ। ତେଣୁ ଏଭଳି ଏକ ଅତ୍ୟାଧୁନିକ ଗାଡ଼ି ନିଶ୍ଚିତ ଭାବେ ସମସ୍ତଙ୍କୁ ଛୁଇଁବ। ଏ ଗାଡ଼ି ସମସ୍ତଙ୍କ ମନରେ ଆନନ୍ଦ ଦେବ।
ସୁବ୍ରତ କୁମାର ବେହେରା। ସୋ ମୁଁ ଲାଷ୍ଟ 3 ବର୍ଷ ହେଲାଣି ଟାଟା ମୋଟର୍ସ ସହିତ ଆସୋସିଏଟେଡ୍ ଅଛି। ସୋ ଆଜି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ଫାଇନାଲି ଟାଟା ସିଆରା ଆମେ ଓଡ଼ିଶାରେ ଲଞ୍ଚ କରିଦେଲୁ। ତ ଏଇଟା ଗୋଟେ ବହୁତ ହି ଗୋଟେ ବଡ଼ ଫ୍ଲାଗସିପ୍ ପ୍ରଡ଼କ୍ଟ। ଆଉ ଏଇ ସେଗମେଣ୍ଟରେ ଯେଉଁ ବାକି ସବୁ ଗାଡ଼ି ଆସୁଛି, ତାଠାରୁ ଅଧିକା ଫ୍ୟୁଚରିଷ୍ଟିକ୍ ଡିଜାଇନ୍, ଅଧିକା ସେଫ୍ ଆଉ ଅଧିକା ଟେକ୍ ଫିଚର୍ ସହିତ ଏ ଗାଡ଼ିଟି ଆସୁଛି। ବହୁତ ହି ବଢ଼ିଆ। ଏ ଗାଡ଼ିରେ ବହୁତ ଗୁଡ଼ିଏ ଫିଚର୍ସ ଅଛି। ଆପଣ ଯଦି ପେଟ୍ରୋଲ ନେଉଛନ୍ତି, ତାହେଲେ ଆପଣ ଦୁଇଟା ଇଞ୍ଜିନ୍ ଅପସନ୍ ପାଇଯିବେ, ଯେଉଁଥିରେ କି ଆପଣଙ୍କର ରିଭୋଟ୍ରନ୍ ରହିବ ୱିଦାଉଟ୍ ଟର୍ବୋଚାର୍ଜ ଇଞ୍ଜିନ୍, ଯେଉଁଥିରେ କି ଆପଣ 105 ପିଏସ୍ର ପାୱାର ଆଉ 145 ନ୍ୟୁଟନ୍ ମିଟର ଟର୍କ ପାଇଯିବେ। ଆଉ ଯଦି ଆପଣ ହାଇପେରିୟନ୍ ଇଞ୍ଜିନ୍ ଗୋଟେ ଆସିଛି, four cylinder petrol Hyperion engine turbocharge, ଯେଉଁଥିରେ କି ଆପଣ 160 ପିଏସ୍ର ପାୱାର ଆଉ 260 ନ୍ୟୁଟନ୍ ମିଟର ଟର୍କ ପାଇଯିବେ ମାନୁଆଲରେ, 280 ନ୍ୟୁଟନ୍ ମିଟର ଟର୍କ ପାଇଯିବେ ଅଟୋମେଟିକ୍ରେ। ତା ସହିତ ଆପଣ ଏଥିରେ ଡିଜେଲ ବି ପାଇଯିବେ। ଆମର ଗୋଟେ କ୍ରାୟୋ ଜେଟ୍ ଗୋଟେ ନୂଆ ଇଞ୍ଜିନ୍ ଆସିଛି, 1.5 litre common rail cryo jet diesel engine, ଯେଉଁଥିରେ କି ଆପଣ 118 ପିଏସ୍ର ପାୱାର ଆଉ 260 ନ୍ୟୁଟନ୍ ମିଟର ଟର୍କ ପାଇଯିବେ, ଯେଉଁଟାକି ଏଇ ସେଗମେଣ୍ଟର ବାକି ସବୁ ଗାଡ଼ିମାନଙ୍କ ଠାରୁ ସିଆରାକୁ ବହୁତ ଭିନ୍ନ ବନାଉଛି। ଆର୍ଗସ୍ ପ୍ଲାଟଫର୍ମରେ ତିଆରି ହେଇଛି ଗାଡ଼ି, ସେଥିପାଇଁକା ଏଇଟା ବହୁତ ହି ସେଫ୍। ଆମେ ଷ୍ଟାଣ୍ଡାର୍ଡ଼ରୁ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ସହିତ world class safety, advance driver assistance system ଦେଉଛୁ 22ଟା ଫିଚର୍ ସହିତ, ଯେଉଁଟାକି ଏଇ ସେଗମେଣ୍ଟରେ ଅଲଗା କୌଣସି ଗାଡ଼ିରେ ଆସୁନି। ତାପରେ ସାର୍, ଏଇ ଯେଉଁ ଗାଡ଼ିଟା ଅଛି ଆମର, ସେଇଟା ମାନେ ବହୁତ ହି ଟେକ୍ନିକାଲ ରିସର୍ଚ୍ଚ ଆଉ ଡିଜାଇନିଂ ପରେ ଏ ଗାଡ଼ିଟା ମାର୍କେଟକୁ ଆଉଥରେ ଲଞ୍ଚ ହେଇଛି। 1991ରେ ବି ସିଆରା ଗାଡ଼ି ଆସିଥିଲା। ସେଇଟା ଇଣ୍ଡିଆର first four wheel drive car ଥିଲା। ଆଫ୍ଟର 35 ଇୟର୍ସ ଆଉ ଥରେ ଆମର ସିଆରା ଗାଡ଼ିଟି ଆସିଛି, ମାର୍କେଟରେ ପହଞ୍ଚିଛି। ତ ଯେଉଁଟାକି ଗୋଟେ ବହୁତ ବଡ଼ ଭଲ ଜିନିଷଟେ। ଆଉ ଯେମିତିକି ଆମେ କହୁଛୁ, "Sierra, the legend is back", ତ really the legend is back। ଆଉ ଲେଜେଣ୍ଡ ଆସିଯାଇଛି ମାର୍କେଟକୁ, ମାନେ ସିଏ ଏବେ ପୁରା ମାର୍କେଟ ରୁଲ୍ କରିବ। ଆଉ ସିଆରାର ଟକ୍କରରେ ଯେତେକ ବି ଗାଡ଼ି ଅଛି, ତ ମୁଁ ସେମାନଙ୍କୁ ଗୁଡ୍ ୱିସେସ୍ ଦେବାକୁ ଚାହିଁବି। ବଟ୍ ସିଆରା ଭଳିଆ କୌଣସି ଗାଡ଼ି ନାହିଁ। ଆପଣ ଯେଉଁଠି ବି ହାତ ରଖିବେ, ଗୋଟେ ନୂଆ ଫିଚର୍ସ ପାଇବେ। ସୋ thank you.
କୋଉ କୋଉ ଭ୍ୟାରିଏଣ୍ଟରେ ରହୁଛି?
ଆମର ସାର୍ ସିଆରା ଷ୍ଟାର୍ଟ ହେଇଯାଉଛି ସ୍ମାର୍ଟ ପ୍ଲସ୍ରୁ, ସ୍ମାର୍ଟ ପ୍ଲସ୍, ପିଓର ପ୍ଲସ୍, ତାପରେ ଆଡ଼ଭେଞ୍ଚର, ଆଡ଼ଭେଞ୍ଚର ପ୍ଲସ୍, ଆକମ୍ପ୍ଲିସ୍, ଆକମ୍ପ୍ଲିସ୍ ପ୍ଲସ୍ ଭଳି ଭେରିଏଣ୍ଟ ସବୁ ରହୁଛି। 11.49ରୁ ଷ୍ଟାର୍ଟ ହେଉଛି ଆମର ପେଟ୍ରୋଲ ଭେରିଏଣ୍ଟ। 12.99ରୁ ଆମର ଷ୍ଟାର୍ଟ ହେଉଛି ଡିଜେଲ ଭେରିଏଣ୍ଟ।
Ex showroom price?
Ex showroom price ମୁଁ ସାର୍ କହିଲି।
Then what is after the sales, what the repairing and all these things?
ଯଦି ଆମେ ରିପେୟାରିଂ କଷ୍ଟ ଆଉ ସର୍ଭିସ୍ କଷ୍ଟ ଉପରେ ଯିବା, ଆମର ସିଆରାଟା ହେଲା ନେକ୍ସନ୍ ଠାରୁ ବଡ଼ ଗାଡ଼ି, ହାରିଅର ଠାରୁ ଛୋଟ ଗାଡ଼ି।
ତ ଏଇଟା ଆନୁଆଲି ଆପଣଙ୍କୁ ସେଇ 12ରୁ 14 ଥାଉଜେଣ୍ଡର ସର୍ଭିସ୍ କଷ୍ଟ ଆସିଯିବ, ଯେଉଁଟାକି ବହୁତ ମିନିମମ୍। ଯଦି ମୁଁ ଗୋଟେ 1500 ସିସିର ଗାଡ଼ି ଦେଖିବି, 1500 ସିସି ଗାଡ଼ିର ମେଣ୍ଟେନାନ୍ସ ପାଖାପାଖି 20ରୁ 25 ହଜାର, ବଟ୍ ସିଆରାରେ ଓନ୍ଲି 12ରୁ 14, 12,000ରୁ 14,000 ଭିତରେ ଆପଣଙ୍କର ହେଇପାରିବ।
Can you say this is the SUV?
Yes, this is a high SUV, high sports utility vehicle, definitely.
So any features there is now in SUV?
Yes, there are lot of features. We are providing 205 mm of ground clearance. We are providing R19 alloy wheels. We are providing terrain modes for different terrains like rough mode, wet mode, and normal roads. We are providing high performance engines. We have two options in petrol and one option in diesel. We are providing advanced driver assistance system with 22 features, that is level 2 plus features, and also the design of the vehicle is very attractive and is one of the kind of SUV.
Is there any specific customer do you want? Sorry,
Most of the customers, so we are thinking Sierra is going to be loved by young generation people, the business corporates, the government corporates and the people who are thrilled and who love to drive the vehicle to go for a long journey. So Sierra is going to grab that market and Sierra is going to be the market leader within 6 months. I know very well.
What about the EV model?
So we don't have any communication regarding the EV model till now, but we are expecting Tata Motors is planning for bringing the EV model. So once it is officially announced, then I am able to give you information regarding this. Thank you.